ଆରେ ପ୍ରୀତି, କଣ ଆଜି ଏମିତି ମୁହଁଟା ଶୁଖେଇଛ ଯେ? ଭାଉଜ, ଭାଉଜ, ତମେ ମୋର ଗୋଟେ କଥା ଶୁଣିବ? ଶୁଣିବି ମାନେ? ମୁଁ ତମର ଆଜି ପର୍ଯ୍ୟନ୍ତ କୋଉ କଥା ଶୁଣିନି କହିଲ? ଯାହା କହିବା କଥା ବିନ୍ଦାସରେ କୁହ। ଆକ୍ଚୁଆଲି ଭାଉଜ, କଥା କଣ କି, ଆମ କଲେଜରେ ସମସ୍ତେ ମିଶିକି ମନାଲି ଟ୍ରିପରେ ଯିବେ। ମତେ ବି ଯିବା ପାଇଁ ବହୁତ ଇଚ୍ଛା। ପ୍ଲିଜ ତମେ ଟିକେ ଭାଇଙ୍କୁ କହିକି ମନେଇ ଦିଅ ନା। ଆରେ, ଏ ଗୋଟେ କଥା? ହଉ, ମୁଁ ତମ ଭାଇଙ୍କୁ କହିକି ବୁଝେଇ ଦେବି। Thank you ଭାଉଜ, thank you so much. ଶୁଣୁଛ, ତମ ଭଉଣୀ ସାଙ୍ଗମାନଙ୍କ ସହ ମନାଲି ଯିବେ ବୋଲି ଗୋଡ଼ ଟେକି ବସିଛନ୍ତି। ନା ନା, କଣ ଦରକାର? ଏତେ ବଡ ବଡିଲା ଝିଅ ଘରୁ ଗୋଡ଼ କାଢିବା କଣ ଦରକାର? କାଲି ଯଦି ତାଙ୍କ ସହ କିଛି ଏପଟ ସେପଟ ହେଇଗଲା ତାହେଲେ? କିଛି ଦରକାର ନାହିଁ, ତାଙ୍କୁ ମୁହେଁ ମୁହେଁ ସିଧା ମନା କରିଦବ। ହଁ। ଭାଉଜ, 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 ଆଜି ଟିକେ ଇଭିନିଂରେ ମୋ ସାଙ୍ଗମାନେ ଘରକୁ ଆସିବେ। ତମେ ଟିକେ ପ୍ଲିଜ ଚିକେନ ପକୋଡା ଆଉ ଚାଉମିନ କରିଦେଇଥିବ। ଆରେ, ଇଏ ଗୋଟେ କଥା? ହଉ, ମୁଁ ସବୁ ରେଡି କରିକି ରଖିଦେଇଥିବି। ଯାଅ, ତମେ ତମ ସାଙ୍ଗମାନଙ୍କୁ ଘରକୁ ନେଇକି ଆସ।